ତିନି ମହାନଗର ପାଇଁ ମେୟର ପ୍ରାର୍ଥୀ ଘୋଷଣା କଲା ବିଜେଡି। ଭୁବନେଶ୍ୱର ପାଇଁ ସୁଲୋଚନା ଦାସ ବିଜେଡିର ମେୟର ପ୍ରାର୍ଥୀ, କଟକ ପାଇଁ ସୁଭାଷ ସିଂ ଏବଂ ବ୍ରହ୍ମପୁରରେ ସଂଘମିତ୍ରା ଦଳେଇ ହେଲେ ପ୍ରାର୍ଥୀ। ସାମ୍ବାଦିକରୁ ରାଜନେତା ବନିଥିବା ସୁଲୋଚନା ଦାସଙ୍କୁ ବଡ଼ ଦାୟିତ୍ୱ। ଭୁବନେଶ୍ୱର ଜିତି ଦଳର ସମ୍ମାନ ରକ୍ଷା କରିବା ହେବ ଚ୍ୟାଲେଞ୍ଜ। ଶ୍ରମିକ ନେତାରୁ ରାଜ୍ୟସଭା ସାଂସଦ ଯାଏଁ ରାଜନୈତିକ ଦକ୍ଷତା ପ୍ରଦର୍ଶନ କରିଛନ୍ତି ସୁଭାଷ ସିଂ। ସେପଟେ କଂଗ୍ରେସରୁ କ୍ୟାରିୟର ଆରମ୍ଭ କରି ବ୍ରହ୍ମପୁରରେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା। ସାମୟିକ ଯୁଦ୍ଧବିରତି ଘୋଷଣା କଲା ରୁଷିଆ। ନାଗରିକଙ୍କୁ ଉଦ୍ଧାର କରିବା ପାଇଁ 11:30ରୁ ମାରିଉପୋଲ ଏବଂ ଭଲନୋଭାକା ସହରରେ ଅସ୍ତ୍ରବିରତି। ରୁଷିଆ ପ୍ରତିରକ୍ଷା ମନ୍ତ୍ରୀଙ୍କର ଘୋଷଣା। ଲୋକଙ୍କୁ ଖାଲି କରିବାକୁ ତିଆରି ହୋଇଛି ସ୍ୱତନ୍ତ୍ର କରିଡର। ଯୁଦ୍ଧ କ୍ଷେତ୍ରରୁ ଅଧା ପାଠ ଛାଡ଼ି ଆସିଥିବା ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଫରେନ୍ ମେଡିକାଲ ଗ୍ରାଜୁଏଟ୍ ଲାଇସେନ୍ସିଂ ଆକ୍ଟରେ ପରିବର୍ତ୍ତନ ଆଣିକି ଭାରତରେ ଇଣ୍ଟର୍ନସିପ୍ କରିପାରିବେ ବିଦେଶରେ ମେଡିକାଲ ପଢୁଥିବା ଛାତ୍ରଛାତ୍ରୀ। ଯୁଦ୍ଧଭୂମିରେ ସାହସ ଦେଖାଇଲେ କଳାହାଣ୍ଡିର ପୁଅ। ୟୁକ୍ରେନରୁ 3000 ପିଲାଙ୍କୁ ପଠାଇ ଫେରିଛନ୍ତି ମଦନପୁର ରାମପୁର ବିକାଶ କୁମାର ସାହୁ। ମେଡିକାଲ ପଢ଼ିବାକୁ ଯାଇଥିଲେ ୟୁକ୍ରେନ। ୟୁକ୍ରେନ ରାଜଧାନୀ କିଭ୍କୁ ଘେରିଗଲେଣି ରୁଷ ସେନା। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା। ମାରିଉପୋଲରେ ପ୍ରଚଣ୍ଡ ବିସ୍ଫୋରଣ। ୟୁକ୍ରେନର ବିଭିନ୍ନ ସହରରେ ଆକ୍ରମଣ ଆଲର୍ଟ ଜାରି। ଯୁଦ୍ଧ ପ୍ରବଣ ୟୁକ୍ରେନ ଛାଡ଼ିଦେଲେଣି 12 ଲକ୍ଷରୁ ଅଧିକ ଲୋକ। ପଡ଼ୋଶୀ ପୋଲାଣ୍ଡରେ ଆଶ୍ରୟ ନେଇଛନ୍ତି ସର୍ବାଧିକ 6.5 ଲକ୍ଷ। ଫେବୃଆରୀ 24 ପରେ ସୀମାନ୍ତ ଦେଶ ସ୍ଲୋଭାକିଆ, ହଙ୍ଗେରୀ, ରୋମାନିଆ ଏବଂ ମାଲଡୋଭାକୁ ଚାଲିଯାଇଛନ୍ତି ଅଧିକାଂଶ ଲୋକ।